ନା, ନ୍ୟାୟିକ ବ୍ୟବସ୍ଥାରେ ଏକତରଫିଆ ନ୍ୟାୟ ପାଇଁ ଅତୁଲ ସୁଭାଷର ଜୀବନ ଯାଇଛି। ଏକତରଫା ନ୍ୟାୟ ଯେଉଁ ହେଉଛି, ସେଠି ତାଙ୍କର ଜଜ୍ କ'ଣ କହିଲା ଅତୁଲ ସୁଭାଷଙ୍କର? ଯେତେବେଳେ ଗୋଟେ ତାର ସ୍ତ୍ରୀ ଯାହା ସାଙ୍ଗରେ ଡିଭୋର୍ସ ହେଇଛି, 1 କୋଟି ଟଙ୍କା ଜୋରିମାନାରୁ ଯେତେବେଳେ ସିଏ 3 କୋଟି ଟଙ୍କା ଜୋରିମାନା କଲା, ସେତେବେଳେ ସିଏ ଯେତେବେଳେ ପୁଣି ଯାଇ କ୍ଲେମ୍ କରୁଛି, ତାକୁ କୁହାହେଉଛି, ଜଜ୍ କହୁଛି, ତୁମର ଅଛି ବୋଲି ତ ଅଛି, ତୁମେ କୋଟିଏ ଟଙ୍କା ଦେଇପାରିବ, 3 କୋଟି ଦେବାର ଅସୁବିଧା କ'ଣ ଅଛି? ଗୋଟେ ପୁରୁଷଟିର ଦୁଃଖ କିଏ ବୁଝିବ? ଗୋଟେ ପୁରୁଷର ଦୁଃଖ କିଏ ବୁଝିବ? ବାସ୍ତବରେ ଯିଏ ତା ପରିବାରକୁ ଚଳେଇବ, ସେ କେତେ କଷ୍ଟରେ ଟଙ୍କା ରୋଜଗାର କରିକି ତା ପରିବାର ଚଳାଏ ଖୁସି ଟିକେ ପାଇବା ପାଇଁ। ଏ କଥାକୁ କେହି ବୁଝିଛନ୍ତି କି ଥରେ? ବିଶେଷ କରି ମହିଳାମାନେ। ଆମେ ମହିଳାମାନଙ୍କର ସୁରକ୍ଷା କଥା କହୁ, ଆମେ ମହିଳାମାନଙ୍କର ସଶକ୍ତ କଥା କହୁ, ମହିଳାମାନଙ୍କୁ ନ୍ୟାୟ ଦେବା ପାଇଁ ଆମେ ସବୁବେଳେ ଆଗକୁ ଆସୁ। ମାତ୍ର ପୁରୁଷଟି ଅତ୍ୟାଚାରିତ ହେଇ ସେ ଯେଉଁଭଳି ସୁସାଇଡ଼ କଲା, ଇଏ ସାରା ଭାରତବର୍ଷକୁ ଚକିତ କରିଛି। ଜଣେ ଇଞ୍ଜିନିୟର ବାରମ୍ବାର ଆମର ଆଇନକୁ ଦୌଡ଼ି ଦୌଡ଼ି ସେ ପୋଲିସମାନଙ୍କର ନିର୍ଯାତନା କେମିତି ଟଙ୍କା ଖାଇ, କୋର୍ଟ ମଧ୍ୟ ଜଜ୍ ଟଙ୍କା ଖାଇ କେଉଁଭଳି ତାଙ୍କୁ ନିର୍ଯାତନା ଦେଇପାରନ୍ତି, ଇଏ ଏକ ଅତୁଲ ସୁଭାଷ କେସ୍ ଏକ ନମୁନା ଆମେ ଦେଖୁଛନ୍ତି। କେବଳ ଅତୁଲ ସୁଭାଷ କଥା ନୁହଁ, ସାରା ଭାରତବର୍ଷରେ ଏଭଳି କେତେ ନିର୍ଯାତିତ ହେଉଥିବେ ପୁରୁଷମାନେ। ମୁଁ ଏଠି କହିବାକୁ ଚାହୁଁଛି ଯେ କେବଳ ପୁରୁଷମାନେ ନିର୍ଯାତିତ ଅଧିକ ନୁହଁ, ମହିଳାମାନେ ସର୍ବାଧିକ ନିର୍ଯାତିତ। ମୁଁ ଆପଣ ଗଣମାଧ୍ୟମରେ ଗୋଟେ ପ୍ରଶ୍ନ ପଚାରିବାକୁ ଚାହିଁବି। ଯେତେବେଳେ କେଉଁଠି ଗୋଟେ ଝିଅଟିର ବାହାଘର ଆମେ ଯାଉ, ଗୋଟେ ପୁଅଟେ ବାହାଘର ଆମେ ଦେଖୁ, ପୁଅଟେ ଯେତେବେଳେ ବାହାଘର ଦେଖେ, ଆଗେ ସିଏ କ'ଣ କହେ? ଡିମାଣ୍ଡ କଥାଟା କାହିଁକି ଆଗେ ଆସେ? ଆଗେ ଆଜିକାଲି ତ ସବୁ ଭଦ୍ର ଲୋକ, ଡିମାଣ୍ଡ ଆଉ ଭଦ୍ର ନାହିଁ। ଆପଣ ଯାହା ଝିଅକୁ ଦେବେ, ସିଏ ତ ତୁମକୁ ଝିଅ ଦେଲା, ଝିଅ ସାଙ୍ଗରେ ଆଉ କ'ଣ ଦେବ? ଝିଅକୁ ଦେବ କ'ଣ? ଝିଅକୁ ଯେଉଁ ଲୋକଟା ଗୋଟେ ମୋଟର ସାଇକେଲ ଚଢ଼ୁଥିବ, ମାନେ ଗୋଟେ ଏ ଯେଉଁ ଭଙ୍ଗା ମୋଟର ସାଇକେଲ, ସେ କହିବ ମୋତେ ଗୋଟେ ନୂଆ ମୋଟର ସାଇକେଲ ଦେବ। ଯିଏ ଗୋଟେ ଭଲ ମୋଟର ସାଇକେଲ ଚଢ଼ୁଥିବ 1.5 ଲକ୍ଷ, ସେ କହିବ ମୋତେ କାର୍ ଦେବ। ଯିଏ ଗୋଟେ ଛୋଟିଆ କମ୍ପାନୀ କାର୍ ଚଢ଼ୁଥିବ, ସେ କହିବ ମୋତେ ଆଉ ଗୋଟେ ବଡ଼ କାର୍ ଦେବ। ଫ୍ରିଜ୍, ଏ ଟିଭି, ଟଙ୍କା, ଇଏ ସୁନା, ଇଏ ଆମକୁ କିଛି ଦେଉନା, ଇଏ ଝିଅକୁ ଦେଉଛ, ତମ ଝିଅକୁ। ଏ ଭାବନା ଆଜି ପର୍ଯ୍ୟନ୍ତ ଦୂର ହେଇଛି କି? କିନ୍ତୁ ନ୍ୟାୟ ଯେତେବେଳେ ଯେଉଁ ଲାଗିଛି, ଯେଉଁ ସମ୍ବିଧାନରେ ଆମ ଆଇନଟି ଅଛି ନାରୀଙ୍କ ସୁରକ୍ଷା ପାଇଁ, ସେଇ ଆଇନଟି ବର୍ତ୍ତମାନ ଟିକେ ପରିବର୍ତ୍ତନ ହେବାର ଆବଶ୍ୟକ ଅଛି। ସେ ଆଇନ କ'ଣ ପରିବର୍ତ୍ତନ ହେବାର ଆବଶ୍ୟକ ଅଛି ନା, ସେ ଆଇନଟାକୁ ଯେ ଏକତରଫିଆ ଯେଉଁ ନା, କେବଳ ପୁରୁଷଟେ କେଉଁଠି କଳି ଝଗଡ଼ା ସ୍ୱାମୀ ସ୍ତ୍ରୀ ଭିତରେ ହେଲେ କେବଳ ପୁରୁଷ ଦୋଷୀ, ଏ କଥା ନ ଦେଖାଯାଉ। ଏଠି ଗୋଟେ ଶୃଙ୍ଖଳିତ ଭାବେ ଏ କଥାକୁ ମାନେ ତଦାରଖ କରାଯାଉ, ବାସ୍ତବରେ ଏଥିରେ ମହିଳା ଦୋଷୀ ନା ପୁରୁଷ ଦୋଷୀ। ଯଦି ପୁରୁଷକୁ ଦଣ୍ଡ ହେଉଛି, ତାହେଲେ ମହିଳାକୁ କାହିଁକି ହେବନି? ଯଦି ମହିଳା ମିଛରେ ଫେକ୍ କଥା କହି ଗୋଟେ ତା ସ୍ୱାମୀକି ଫସେଇ, ତା ସ୍ୱାମୀକି ନିର୍ଯାତନା ଦେଇ ଓଲଟି ତା ନାଁରେ କେସ୍ କରିଦେଉଛି ଯାଇକି ଯେ ମୋ ସ୍ୱାମୀ ମୋ ଉପରେ ନିର୍ଯାତନା ଦେଇଛି, ଏ କେସ୍ ଏ ଜାଗାରେ ପୁରୁଷମାନେ ନ୍ୟାୟ ପାଉନାହାନ୍ତି। ତେଣୁ ଏ ବ୍ୟବସ୍ଥାରେ ଆପଣମାନେ ଆଇନର ସଂଶୋଧନ କରିବାର ଅଛି। ଭାରତ ସରକାରଙ୍କୁ, ବିଶେଷ କରି ସୁପ୍ରିମକୋର୍ଟ, ଆମର ଯେ ମାନନୀୟ କୋର୍ଟ ସବୁ ଅଛି, ଏ ବାବଦରେ ଗୋଟେ ତାଙ୍କର ଆଲୋଚନା ହେଉ, ଗୋଟେ ଓକିଲ ସ୍ତରରେ ଆଲୋଚନା ହେଉ, ଜଜ୍ଙ୍କ ସ୍ତରରେ ଆଲୋଚନା ହେଉ। ମହିଳାମାନଙ୍କ ପାଇଁ ସୁରକ୍ଷିତ ଆଇନ ଠିକ୍ ଅଛି, ମାତ୍ର ପୁରୁଷଙ୍କ ସୁରକ୍ଷିତ ଆଇନ ଉପରେ କିଛି ନା କିଛି ଗୋଟେ ଏଇଭଳି ବଦଲାବ କରନ୍ତୁ, ଯେମିତି ଗୋଟେ ପୁରୁଷ ମଧ୍ୟ ନ୍ୟାୟ ପାଇପାରିବ। ନହେଲେ ଅତୁଲ ସୁଭାଷର ଯେଉଁ କରୁଣ କାହାଣୀ, ଇଏ ପ୍ରତ୍ୟେକ ପୁରୁଷଙ୍କ ସହିତ ଘଟୁଛି। ପୁରୁଷଟେ ବାହାରକୁ ଗଲାବେଳେ କେତେ କଷ୍ଟ କରି ଟଙ୍କା ରୋଜଗାର କରେ, ତା ପରିବାର, ବୁଢ଼ା ବାପା ମା, ତା ସ୍ତ୍ରୀ, ତା ଛୁଆ ପିଲା, ଘର ଭଡ଼ାଠୁ ଆରମ୍ଭ କରି ତେଲ ଚାଉଳ, ତାଙ୍କ ସହିତ ତାଙ୍କର ସାମାଜିକ ସୁଖ, ଯେଉଁମାନେ ଛୋଟ ଛୋଟ ଖୁସି ତାଙ୍କୁ କେମିତି ଦିଏ, ପୁରୁଷର ଦୁଃଖକୁ ବୁଝିବାକୁ ପଡ଼ିବ। କେବଳ ପୁରୁଷ ଯେ ଦୋଷୀ, ମହିଳା ସାଙ୍ଗରେ ଝଗଡ଼ା କରିଦେଲା ବୋଲି ତା ସ୍ତ୍ରୀ ସହିତ, ଏକୁ ଏକ ତରଫା ବିଚାର କରା ନଯାଉ, ଦୁଇ ତରଫା ବିଚାର କରାଯାଉ। ବାସ୍ତବରେ ସତ କିଏ କହୁଛି? ଆଜିକାଲି ତ ସତ ଧରା, ମିଛ ଧରା ଯନ୍ତ୍ର ବାହାରିଛି। ମିଛ ଧରା ଯନ୍ତ୍ରରେ ବସେଇ ମଧ୍ୟ କରାଯାଉ। ପ୍ରତ୍ୟେକଟି ଛୋଟ ଘଟଣା, ସ୍ୱାମୀ ସ୍ତ୍ରୀ ଘଟଣା ଯଦି ଥାନାକୁ ଯାଉଛି, ତାହେଲେ ତାକୁ ଗୋଟେ ଭଲ ଭାବରେ, ଶୃଙ୍ଖଳିତ ଭାବରେ ତାକୁ କେସ୍କୁ ହାଲକା ନ ନେଇ, ପୋଲିସ ତାକୁ ଏକତରଫା ନ କରି, ଉଭୟ ଭିତରେ କିଏ ମିଛ କହୁଛି, ପୁରୁଷ ନା ନାରୀ, ତାକୁ ବିଚାର କରାଯାଉ। ଆଉ ଏଇଭଳି ଅତୁଲ ଭଳିଆ ଘଟଣା ଆଉ ଘଟଣାର ପୁନରାବୃତ୍ତି ନ ହେଉ, ଯୁବକମାନେ ବା ପୁରୁଷମାନେ ନ୍ୟାୟ ପାଆନ୍ତୁ।